ଦିନିକିଆ ସିରିଜରେ ହୁଏତ ନ୍ୟୁଜିଲାଣ୍ଡ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନଥିଲା। କିନ୍ତୁ ରାଞ୍ଚିଠାରେ ଖେଳାଯାଇଥିବା ପ୍ରଥମ ଟି୨୦ ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ତା'ର ଖାତା ଖୋଲି ସାରିଛି। ଦିନିକିଆ ସିରିଜରେ ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଶେଷରେ ପ୍ରଥମ ଟି୨୦ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ 21 ରନରେ ପରାସ୍ତ କରିଛି। ବିତି ଯାଇଥିବା କଥାକୁ ମନରୁ ହଟାଇ ଏବେ ଦୁଇ ଟିମ୍ ଲକ୍ଷ୍ନୌଠାରେ ପହଞ୍ଚିଛନ୍ତି, ଯେଉଁଠି ଦୁହିଁଙ୍କ ମଧ୍ୟରେ ଟି୨୦ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ପ୍ରାପ୍ତ କରି ଦିନିକିଆ ସିରିଜର ପ୍ରତିଶୋଧ ନେବାକୁ ଚାହିଁବ। ଅନ୍ୟପକ୍ଷରେ ଭାରତୀୟ ଟିମ୍ ସିରିଜରେ ଜୀବିତ ରହିବା ପାଇଁ ନିଜର ବେଷ୍ଟ ଦେବାକୁ ପ୍ରୟାସ କରିବ। ପ୍ରଥମ ମ୍ୟାଚ୍ରେ ହୁଏତ ଭାରତୀୟ ଟିମ୍ ବିଜୟ ଲକ୍ଷ୍ୟକୁ ପାର କରିପାରିନଥିଲା, କିନ୍ତୁ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ବ୍ୟାଟିଂ ଏବଂ ବୋଲିଂ ସହ ନିଜର ପରାକ୍ରମ ଦେଖାଇଥିଲେ। ସୁନ୍ଦର ପ୍ରଥମ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେବା ସହ ମାତ୍ର 28ଟି ବଲ୍ ଖେଳି ଏକ ଶାନଦାର ଅର୍ଦ୍ଧଶତକ ମଧ୍ୟ ଅର୍ଜନ କରିଥିଲେ। ତାଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜ ବ୍ୟାଟିଂର ଝଲକ ଦେଖାଇଥିଲେ, କିନ୍ତୁ ସେ ଏହିଥର ଟିମ୍କୁ ମ୍ୟାଚ୍ ଜିତାଇବାରେ ସଫଳ ହୋଇପାରିନଥିଲେ। ନ୍ୟୁଜିଲାଣ୍ଡ ତରଫରୁ ପ୍ରଥମ ମ୍ୟାଚ୍ରେ ଡାରେଲ ମିଚେଲ ବିସ୍ଫୋରକ ଅର୍ଦ୍ଧଶତକ ପୂରା କରିଥିବା ବେଳେ ଟିମ୍ର ସ୍ପିନର ବୋଲର୍ସମାନେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ରନ୍ କରିବାର ସୁଯୋଗ ଦେଇନଥିଲେ। ଏମିତିରେ ଦ୍ୱିତୀୟ ଟି୨୦ ମ୍ୟାଚ୍ ପାଇଁ କ'ଣ ହୋଇପାରେ ଭାରତୀୟ ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଭାରତ ପାଇଁ ଏହି ମ୍ୟାଚ୍ରେ ଓପନିଂ କରିବେ ଇଶାନ କିଶାନ ଏବଂ ଶୁଭମନ ଗିଲ୍। ଏହାପରେ ନମ୍ବର 3ରେ ରାହୁଲ ତ୍ରିପାଠୀ, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6ରେ ଦୀପକ ହୁଡ୍ଡା, ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ଶିବମ ମାଭି, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଅର୍ଶଦୀପ ସିଂ ଏବଂ ନମ୍ବର 11ରେ ଉମରାନ ମଲିକ ଖେଳୁଥିବାର ନଜର ଆସିବେ।